ନିୟମର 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 ରାଣ ପକେଇ କେତେ କାନ୍ଦିବୁରେ କଳା କଣ୍ଢେଇ, କେତେ କାନ୍ଦିବୁରେ କଳା କଣ୍ଢେଇ। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଜୀବନ ମନେ ମାନେ ତ ନାହିଁ କିଛି। ତୁ ସୁଖରେ ବଞ୍ଚିବୁ ନା ଦୁଃଖରେ କାନ୍ଦିବୁ, ଛାତି ତଳେ ଛାତି ତଳେ ଛାତି ତଳେ ମୋହ ଲୁଚି। କେତେ କାନ୍ଦିବୁରେ କଳା କଣ୍ଢେଇ, କେତେ କାନ୍ଦିବୁରେ କଳା କଣ୍ଢେଇ, କେତେ କାନ୍ଦିବୁରେ କଳା କଣ୍ଢେଇ, କେତେ କାନ୍ଦିବୁରେ କଳା କଣ୍ଢେଇ, କଳା କଣ୍ଢେଇ, କଳା କଣ୍ଢେଇ।
ତମ ଭିତରୁ ଚୈତନ୍ୟ ଦାସ କିଏ?
ମୁଁ ଚୈତନ୍ୟ ଦାସ।
ଆସ, ଶୀଘ୍ର ଆସ। ପେସେଣ୍ଟକୁ ଶୀଘ୍ର ଉଠେଇକି ନିଅ। Patient serious, be quick.
ମୋ ପୁଅ ଭଲ ହେଇଯିବ, ମୋ ପୁଅ ଭଲ ହେଇଯିବ। ଆରେ କେମିତି ଅଛି ମୋ ପୁଅ? ମୋ ପୁଅ ଭଲ ହେଇଯିବ ତ?
ଭଲ ହେଇଯିବ ନା? କଣ କହିଲେ? କଣ କରିଦେଇଛି? ଭଲ ହେଇଯିବ ନା?
ଆରେ କିଛି କହୁନୁ କାହିଁକି? ଡାକ୍ତର ବାବୁ କଣ କହିଲେ?
ଆସ କାହିଁକି?
କଣ କହିବି ଭାଉଜ, କନର ଏଇ ଆକ୍ସିଡେଣ୍ଟରେ ତା ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଡାକ୍ତର କହୁଛନ୍ତି 10 ଲକ୍ଷ ଟଙ୍କା ଦରକାର। ଆଉ ଯଦି ଶୀଘ୍ର ଅପରେସନ ନ କରାଯାଏ, ସେ କୋମାକୁ ଚାଲିଯିବ। ମୋ ସାଙ୍ଗଟା ବଞ୍ଚି ଯାଉ ଯାଉ ମରିଯିବ।
ନମିତା।
ଟଙ୍କା ଆସିବ କୋଉଠୁ? କି ଆମକୁ ଏ ପରିସ୍ଥିତିରେ ଏତେ ଟଙ୍କା ଦବ?
ତୁମେ ଠିକ କହିଛ। ଏ ପରିସ୍ଥିତିରେ 10 ଲକ୍ଷ ଟଙ୍କା ମୋ ମୁଣ୍ଡରେ ତ କିଛି ବି କଷ୍ଟ। ତୁ ଜମା ବ୍ୟସ୍ତ ହନି, ଦେଖିବୁ ଠାକୁର କେବେ ବି ଆମ ପ୍ରତି ଏତେ ନିର୍ଦ୍ଦୟ ହେବେନି ଲୋ।
ନାଇଁ, କିଛି ମୋ ସ୍ୱାମୀର କିଛି ହବନି, କିଛି ହବନି ମୋ ସ୍ୱାମୀର। ମୋ ସ୍ୱାମୀ ଭଲ ହେଇଯିବେ। କିଛି ହବନି, କିଛି ହବନି ମୋ ସ୍ୱାମୀର, କିଛି ହବନି,
କିଛି ହବନି। ସେ ଭଲ ହେଇଯିବେ, ଭଲ ହେଇଯିବେ, କିଛି ହବନି।
ତାକୁ ଜେଲ ହବାଟା ସୁନିଶ୍ଚିତ। ଯଦି ମେଡିକାଲ ବେଡରେ ପଡି ପଡି ସେ ମରିଯାଏ, ତାହେଲେ ତ ଅଲଗା କଥା। ତା ନହେଲେ ତାକୁ ମୁଁ ନିଜେ ଘୋଷାଡ଼ି ଘୋଷାଡ଼ି କୋର୍ଟର କାଠଗଡ଼ାକୁ ନେଇ ଜେଲରେ ପୁରେଇ ଦେବି। ଦରକାର ପଡ଼ିଲେ ଇଏ ଅବିନାଶ ସାମନ୍ତରାୟ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ।
କାହିଁକି ତାକୁ ଜେଲକୁ ନେଇଯିବେ? କି ଦୋଷ କରିଛି ସେ ଆପଣଙ୍କର?
କି ଦୋଷ କରିଛି? ତମ ପୁଅ ମୋ ବଂଶ ବୁଡେଇ ଦେଇଛି। ମୋର ଗୋଟିଏ ମାତ୍ର ପୁଅକୁ ବିନା ଦୋଷ ବିନା।